ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ମାମୁନ୍ ରେଡ଼ି ହେଇଗଲାନ ସ୍କୁଲ ଯିବାର୍ ଲାଗି। ଆଉ ଆଜି ନିକେ ବୁଧବାର ଅଛି କିନି ବୋଲେ ତାକର୍ ସିଭିଲ୍ ଡ୍ରେସ୍, ସାଧା ଡ୍ରେସ୍ ପିନ୍ଧିକରି ଯାଏସନ୍। ଆଉ ଶନିବାର ଦିନେ ହ୍ୱାଇଟ୍, ବାକି ଦିନେ ସ୍କୁଲ ୟୁନିଫର୍ମ ଅଲଗାଟା। ବେଲେ ଏବେ ମାମୁନ୍ ରେଡ଼ି। ଆଜି କାଣା ଟିଫିନ୍ ନେଇଛୁ ଧନ? क्या क्या हुआ पैर में?
अभी उसके साथ में वो देखी तो काला काला हो रहा था।
तो आप क्या टिफिन में क्या लेके गए हो? और दीदी को क्या दिए हूँ? रोटी सब्जी। मामून ऐसे बोलते हैं, रात को बोल देती है क्या टिफिन में क्या चाहिए ना धनो। और दीदी को मत देना, दीदी को रोटी सब्जी दे देना, मुझे पकौड़े दे देना ना। आप कल ब्रेड लेके जाना।
मम्मी, ब्रेड होटल दे देना, मेरे को फ्राई करके कर देना।
ठीक है, ब्रेड बटर फ्राई करके दे दूँगी कल। ठीक है, तो आप जब स्कूल से आओगे तो क्या खाओगे?
मैं खाऊंगी, आप मुझे टिफिन में दिए तो वही खाऊंगी।
दाल चावल खाते हैं ना, फिर जल्दी से सोना है, फिर डांस क्लास जाना है। दाल चावल, चिंगड़ी। आज वेडनेसडे है ना, तो आज आप पापा क्या लेके आएंगे पता नहीं। चिंगड़ी अगर लेके आएंगे तो चिंगड़ी खाना, फिर मटन लेके आएंगे तो मटन खाना, ठीक है? ठीक है, चलो फिर हम लोग नीचे जाते हैं, उसका गाड़ी आने का टाइम हो गया है ना मैडम। चलो। ଏବେ ଯେନ୍ତା କି ମୁଇଁ ଭିଡ଼ିଓ ବନାସି ସେନ୍ତା 10 ବାଜିଛେ। ଆଉ ପୂଜାପୂଜି ସବୁ ସାରିଲି, ଆଉ ଏଇଟା ନିକେ କପଡ଼ା ଟିକେ ଖାଲି ଶୁଖାମି ଆଉ ରାନ୍ଧି ଯିମି ତଲକେ। ବେଲେ ଆଜି ହଉଛେ ବୁଧବାର, ଆଉ 25 ତାରିଖ ଲାଷ୍ଟ ମୁଇଁ ଖାଇଥିଲି ନନଭେଜ୍। ବେଲେ ଆଜି କାଣା ଆନମୁ ଯେ କି ଜାନେ, ଆଉ ମାଛ ଭାତ ଟିକେ ଖାଇବାର୍ ଲାଗି ବଡ଼ା ଇଚ୍ଛା ଲାଗୁଛି। ବେଲେ ନିକେ ଆଉ ମୋର୍ ଶାଶୁ ଯେନ୍ତା ନିକେ ସେ ମାଘ ମାସ ନି ଖାଉଥାଇ, ବେଲେ ସେ ଚିଙ୍ଗ୍ଡ଼ି ଖାଲି ଖାଏସନ୍, ଅଲଗା କିଛି ନି ଖାନ୍। ବେଲେ ସେ ଚିଙ୍ଗ୍ଡ଼ି ଆନବେ କି କାଣା କାଣା ଆନବେ କିଏ ଆନେ କହିଥିଲି ତ ଏତେ ବେଲେ ହେଲାନ, 10 ବାଜଲାନ, କିଛି ତ ଅନା ଉନି ନି କରବାର୍ ତାଲି। ଫେର୍ ନିକେ ହେନ୍ତା ସକାଲୁ କହିଥିଲେ କି କାମରେ ପୁରା ବିଜି ହେଇଯାଏସନ୍ ଯେ ନିକେ ପାସରି ଦେସନ୍, ଫେର୍ ସେଟା ଗୁଟେ ଫେର୍ ଅଛେ। ବେଲେ ନିକେ ଦେଖୁଁ କାଣା କାଣା ରନ୍ଧା ବଢ଼ା କରମି ଯେ ଫେର୍ ତ ଆପଣଙ୍କର ସାଙ୍ଗେ ସେୟାର କରମି ଏକା। ତ ଚାଲୁନ୍, ମୁଇଁ କପଡ଼ା ଲତା ଟିକେ ଶୁଖାସି ଆଉ ତଲକେ ଯାଏସି, ଆଉ ଗୁର୍ଦୁଟେ କାମ ଅଛି ମୋର୍ ଆଜି ପୁରା। ଆର୍ ମାଛ ମାଂସ ହେଲେ ଟିକେ ନିକେ ରନ୍ଧା ବଢ଼ା ମସଲା ବାଟ କମ୍ ଟେନସନ୍ କେଁ। ନାନୀକେ ଜର୍ ଆନିଛେ, ଭଲ୍ ନି ଲାଗ୍ବାର୍ ତାଲି। ଆଉ କାଁ କର୍ମା, ପୁରା ଏକ୍ଲା ଆମର୍ ଘରେ ପୁରା ଏକ୍ଲା ରନ୍ଧା ବଢ଼ା କରବାଟା, ସେ ହୁନ୍ କି ମୁଇଁ ହୁନ୍, ପୁରା ଇମ୍ପସିବଲ୍ ଏ। ଦୁଇ ଲୋକ୍ ଥିସୁଁ ବୋଲିକି ଟିକେ ମ୍ୟାନେଜ୍ ହେଇଯାଏସି, ଏକ୍ଲା ନିକେ ଜଣକେ ବଡ଼ା ଭିଡ଼୍ ପଡ଼ିଯାଏସି ପୁରା। ଯାଏସି କପଡ଼ା ଟିକେ ଶୁଖାମି, ମାମୁନ୍ର ସ୍କୁଲ୍ ଡ୍ରେସ୍ କାଚିଛେଁ ଏଟା। ଏଇଟା ଦେଖୁନ୍, ଏଇଟା ନିକେ ଛୋଟ୍ ଝୁରି ଭଜା, ଏଇଟା କେନ୍ତା କରି ଭାଜିଛେଁ ତାୱା ଭଜା। ଆଉ ଇଆଡ଼େ ମୁଇଁ ଏଇଟା ମାଂସ ରାନ୍ଧମି ବେଲେ ତେଲ୍ ବସାଲିନ, ଏଇଟା ସୋରଷୋ ତେଲ୍। ଆଉ ଏଇଟା ଉଇଲ୍ ଉଲା କାଟଲିନ, ମସଲା ବି ବାଟି ସାରିଲିନ। ଆଜି ଜିରା ଧନିଆ ସବୁ ମିକ୍ସ କରି ମସଲା ବାଟିଛେଁ। ଆଉ ଆଜି ନିକେ ପୁରା ଦେଶୀ ଷ୍ଟାଇଲ୍। ତାପରେ ଛୁଆମାନଙ୍କର ଲାଗି, ଆୟୁଷର ଲାଗି ଏକାନ ଚିକେନ୍ ଫେର୍ ଅନା ହେଇଛେ, ଚିକେନ୍ ଫେର୍ ଅଛେ। ବେଲେ ମୁଇଁ ନି ରାନ୍ଧଲେ ନିକେ ସେ ବିଚରା ବି ଖାଇ ନି ପାରବାର୍। ବେଲେ କାଁ କର୍ମା କହୁନ୍, ଇଟା ସବୁ ରାନ୍ଧି ବାଢ଼ି ସାରିଲେ ଲାଷ୍ଟକେ ଫେର୍ ଏଟା ଚିକେନ୍ ରାନ୍ଧମି। ତଲେ ଫେର୍ ମାଛ୍ ରନ୍ଧା ହେଇଛେ। କେତେଟା ଆଇଟମ୍ ଆମେ ଖାଉଛୁଁ। ଇଟା ଫେର୍ ଦେଖୁନ୍, ଇଟା ନିକେ ତଲର୍ ଭିଡ଼ିଓ, ଇଟା ଯେନ୍ଟାକି ମୁଇଁ ମାଛ୍ ବସେଇ ଦେଇଥିଲି, ଆଉ ଝୋଲ୍ ବି ଠିକ୍ ସେ ଅଣ୍ଟି ଗଲାନ। ଆଉ ଏଥିରେ ମୁଇଁ ଆଜି ନିକେ କଲର୍ ମିର୍ଚା ନି ଦେଇ ବୋଲିକି ଲାଲ୍ ନି ଦିଶବାର୍। ଆଉ ଇଟା ଦାଏଲ୍ ରନ୍ଧା ହେଇଥିଲା, ଦାଏଲ୍ ବି କମ୍ ରନ୍ଧା ହେଇଥିଲା ମାଂସ ଲାଗି ବୋଲିକିରି। ଆଉ ଇଟା ନିକେ ଭାଜି ଶାଗ୍, ଆଉ ହେଟା ବାଇଗଣ କଦଲୀର ଚିପ୍ସ ବନେଇ ଦେଇଛେଁ, ଆଉ ଟମାଟୋ ଖଟା ବନେଇ ଦେଇଛେଁ। ତ ଏଇଟା ସବୁ ତଲେ ରନ୍ଧା ବଢ଼ା ସାରିଲିନ। ତାପରେ ଉପରେ ହେଟା ମାଂସ ରାନ୍ଧବାର୍ ଅଛେ, ଆଉ ଝୁରି ତ ହେଇଗଲାନ। ବେଲେ ବାପା ଜଲ୍ଦି ଖାଏସନ୍ ବେଲେ ନିକେ ମାଛ୍ ମୁଚଟା ଟିକେ ଜଲ୍ଦି ରାନ୍ଧିଦେଲେ, ବାକି ଆମେ ମାନେ ତ ଲେଟ୍ରେ ଖାଇଲେ ବି ଚଲବା। ଆଉ ସବୁ ଜିନିଷ୍ ଟିକେ ଟିକେ ଆନସନ୍ ଯେ ନିକେ ବଡ଼ା ବିତବିତା ଲାଗିଯାଏସି ପୁରା। ଆଉ ଏଇଟା ଦେଖୁନ୍, ଏଇଟା ନିକେ ମୁଇଁ ଏଇଟା ମାଂସକେ କଷୁଛେଁ। ଏଇଟା ଆଜି ନିକେ କଢ଼େଇଥି ଏଇଟା କଷୁଛେଁ। ପ୍ରେସର୍ କୁକର୍ ଥି ନିକେ ଭଲସେ କଷି ନି ହୁଏ, ଆଉ ନିକେ ଭଲ୍ ବି ଲାଗୁଥିଲା। ଏଇଟା ତ ମୁଇଁ ଖାଇସାରିଲିନ, ଏଇ ଭିଡ଼ିଓ ଆପଣମାନେ 2-3 ଦିନ ପରେ ଦେଖିବେ। ବେଲେ ନିକେ ବଢ଼ିଆ କଢ଼େଇରେ ଭଲସେ କଷି ହେଲା, ଆଉ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ତାପରେ ଏଇଟା ଦେଖୁନ୍, ଚିକେନ୍ ବି ରେଡ଼ି। ଆଉ ଆଜି ତ ନିକେ ଚିକେନ୍ ପୁରା ମସ୍ତ ଦିଶୁଛେ। ଆଉ ଏଇଟା ନିକେ ଆୟୁଷର ଲାଗି ଏଇଟା ଖାଲି କଷି ଦେଇଛେ ନ ଜଷ୍ଟ। ଆଉ ତଲେ ହେଟା ତ ମାଛ୍ ମୁଚି ରନ୍ଧା ହେଇଛେ ଏକା। ଆଉ ଏଇଟା ନିକେ ଆଜି ମାଂସ ରାନ୍ଧିଛୁ ନି ବେଲେ ସେଥିର୍ଲାଗି ଆଉ ଏଟାକେ ଝୋଲ୍ ଝୁଲା କିଛି ନି କରିନ, ଶୁଖା ଶୁଖା କରିଦେଇଛେଁ, ଖାଇବେ। ଆଉ ଇଆଡ଼େ ଏଇଟା ଅଲଗେଇ ଦେଲିନ, ଏଇଟା ଟିକେ ଗ୍ୟାସ୍ ଯାଉ ବୋଲିକିରି, ବୋଇଲେ ଟିକେ ଥଣ୍ଡା ହେଲା ପରେ କାଢ଼ମି, ନହେଲେ ନାଇଁ ସିଝି। ଆଉ ଫେର୍ ମାଂସ ଟିକେ ବଡ଼ ବଡ଼ ପିସ୍ ହେଇଥିଲା ବେଲେ କେନ୍ତା ସିଝିଛେ କି ନି କିଏ ଆନେ। ଆଉ ବେଶୀ ପୁରା ବେଶୀ ସିଝିଲେ ଯାଇକିରି ମାନେ ଖାଏସନ୍, ଟିକେ ଯଦି ଟିକେ ନି ସିଝିଲା ଭଳିଆ ଲାଗ୍ବା କି ନି, ଛିଅନ୍ ବି ନି। ବେଲେ ସେଥିର୍ଲାଗି ଟିକେ ଭଲସେ ଟିକେ ସିଝାସୁଁ ଆମେ। ଆଉ ଟିକେ ଧନିଆ ପତର ଦେଇଦେମା। ରନ୍ଧା ଘରର ଅବସ୍ଥା ପୁରା ତଲ୍ ଅଥା ଲାଗିଯାଉଛି କାମ କରି କରି ପୁରା।
ଆଉ ଦେଖୁନ୍, ମଟନ୍ ହେଇଗଲା ପୁରା ରେଡ଼ି। ଆଉ ଛୁଆମାନଙ୍କର୍ ଲାଗି ଆଲୁ ବି ଦେଇ ଦେଇଥିଲି। ଛୁଆମାନେ କାଁ, ବଡ଼ମାନେ ଛୁଆମାନେ ସମସ୍ତେ ଆଲୁ ନି ହେଲେ ନି ଚଲିପାରୁଁ। ଆଉ ମତେ ବହୁତ ଜଣ କମେଣ୍ଟ କରସନ୍ ଫେସବୁକ୍ରେ ବି, ଆଉ ତମେ କଟକିଆ ଯେ ତମେ ଆଲୁ ପକାସ କାଁ ବୋଲସନ୍। ବାକି କଟକିଆ ସମ୍ବଲପୁରିଆ ହେନ୍ତା କିଛି ବି ନି ଥାଏ। ବାକି ଯାହାକେ ଆଲୁ ପସନ୍ଦ, ଆଲୁ ଗୁଟେ ଏନ୍ତା ଜିନିଷ୍ ନିକେ କାହାକେ ପସନ୍ଦ ନି ଥିବା ବୋଲିକିରି ମାନେ ନିନ। ଯେକୌଣସି ବ୍ୟକ୍ତି ହେଲେ ବି ନିକେ ଆଲୁ ସମସ୍ତଙ୍କର ଫେଭରେଟ୍ ଥିସି। ଆଉ ମାଂସର ଆଲୁ ତ କାଣା କହେମି, ଅଧା ଲୋକ୍ ନାଇଁ ବି ପକଉଥିବେ, ବାକି ଆମର୍ ଘରେ ତ ଆମେ କମ୍ପଲସରି ପକାସୁଁ, ଯେନ୍ତା ହେଲେ ବି ଛୁଆମାନଙ୍କର୍ ଲାଗି। ଆର୍ ମୁଇଁ ବି ଆଲୁ ବୋଲେ ପାଗଲ। ବେଲେ ଏଇଟା ଫେର୍ ମାମୁନ୍ ଖାଇ ବସିଛେ। ଏଇଟା ଫାଷ୍ଟ ତାହାକେ ମୁଇଁ ଖାଇବାକେ ଦେଇଦେଲିନ ହେଟା। ଆୟୁଷ ନି ଆସବାର୍ ତାଲି କଲେଜରୁ, ଇଶା ବି ନି ଆସବାର୍ ତାଲି। ବେଲେ ନିକେ ତାପରେ ଇମାନେ ବି ହେଟା ଆସୁଥିବେ ନ, ଇହାଦେ 2 ପାଖାପାଖି ହେଇଗଲାନ। ଆର୍ ମାମୁନ୍କେ ଜଲ୍ଦି ଖୁଏଇ ଖୁଆ କରି ଶୁଏଇଦେମି, ହେଟା ଡ୍ୟାନ୍ସ କ୍ଲାସ୍ ଯିବା। ତାପରେ ଇମାନେ ନିକେ ଆଜି ଜଲ୍ଦି ପଲେଇ ଆସ୍ଲେ, ଆଉ ନିକେ ହେଟା ଖାଇ ସାଇଲେନ, ଆୟୁଷ ହେଟା ଖାଇ ବସିଛନ୍। ଆଉ ତଲେ ନିକେ ଦାଦାକେ ଦେଇଦେଲେନ, ଆଉ ନାନୀ ତ ନି ଖାଇ, ନାନୀକେ ଟାଇଫଏଡ଼୍ ହେଇଛେ ଯେ ନିକେ ନନଭେଜ୍ ପରେ କାଣା ନାଇଁ ଖାନ୍ ପରେ। ବେଲେ ନିକେ ତଲେ ହେଟା ସମସ୍ତେ ଖାଇ ଖୁଆ ସାଇଲେନ। ଆଉ ଏଇଟା ନିକେ ମାମୁନ୍କେ ହେଟା ଶୁ ବୋଲିକିରି କହୁଥିଲି ଯେ ନିକେ ନିଜେ ନି ଶୁଏ, ନି ଶୁଆବାର୍ ତକ୍ ନିକେ ନାଇଁ ଶୁଏ ସେ ବିଲକୁଲ ବି। ମାମୁନ୍କେ ଶୁଏଇଦେଲି। ତାପରେ ନିକେ ଏଇଟା ମୋର୍ ଲାଗି ବାଢ଼ିଛେଁ ଖାଇବାର୍ଟା। ଇଶା ନି ଆସ୍ବାର୍ ତାଲି, ବେଲେ ଆସୁଥିବା ନ, 2:30 ବାଜ୍ଲାନ ପାଖାପାଖି। ଆଉ ସେ ନିକେ ପୁରା 3, 3:30 ବଜେ ଖାଏସି। ଆଉ ମୋର୍ ରନ୍ଧା ଘରର୍ ଅବସ୍ଥା ଟିକେ ଦେଖୁନ୍, କେନ୍ତା ଅବସ୍ଥା ହେଇଛି ଯେ ଏଇଟା। ଆଉ ଆୟୁଷ ଖାଉଛନ୍ ତାଲି। ଆୟୁଷ ମୋବାଇଲ୍ ଦେଖି ଦେଖିକରି ନିକେ ପୁରାପୁରି ଛୁଆମାନେ ପୁରା ଅଧା ଘଣ୍ଟା ଘଣ୍ଟେ ଖାଉଛନ୍ ପୁରା ଇ ମୋବାଇଲ୍ ଲାଗି ବୋଲିକିରି। ବେଲେ ତାପରେ ଇହାଦେ ଖାନା ପିନା କର୍ମା, 3 ବାଜବାକେ ଆଉ 10 ମିନିଟ୍ ଅଛି। ଏଇଟା ନିକେ ରାତିର ଭିଡ଼ିଓ ଦେଖୁନ୍। ଆଉ ମାଛ୍ ହେଟା ବାପା ଲାଗି ଗରମ କରିଦେଇଛେଁ, ବାକି କେହି ନି ଖାଉଁ ବେଲେ ହେଟା ତରକାରୀ ପତ୍ର ରନ୍ଧା ବଢ଼ା ସରଲାନ, ରୁଟି ରୁଟା କରିଦେଇକରି ଗ୍ୟାସ୍ ଗୁସା ସବୁ ରନ୍ଧା ଘର ଧୁଇ ଧୁଆ ଦେଇଛେଁ। ଆଉ ମୋର୍ ଉପରଟା ନି ଧୁଇବାର୍ ତାଲି, ଯେହେତୁ ଚିକେନ୍ ଥିଲା, ଆୟୁଷ ଖାଇବେ ରାତିରେ, ଆଉ ହେଟା ଖାଇ ଖୁଆ ସାରିଲେ ଫେର୍ ରନ୍ଧା ଘର ସବୁ ଧୁଇମି ହେଟା ବୋଲିକିରି ଉପରର୍ କାମ୍ ଅଛେ ତାଲି, ଇନର୍ କାମ୍ ସବୁ ସରଲା ତଲର୍ଟା। ଆରୁ ମାମୁନ୍ର ନୌଟଙ୍କି ଦେଖୁନ୍, ରାତି 11-12 ବଜେ ତକ୍ ନିକେ ନଚା ନୁଚି ଚାଲୁଥିସିନ। ଆଉ ଏଇଟା ମୋବାଇଲ୍ ଲଗେଇକରି ଇଆଡ଼େ ମୋର୍ କାମ୍ ଧାମ୍ ଇଆଡ଼େ ସାରଲିନ। ଏଇଟା ରନ୍ଧା ଘର ଧୁଆ ଧୁଇ ନି କଲେ ସକାଲୁ ଫେର୍ ଛୁଆମାନେ ଯିବେ ସ୍କୁଲ, ବେଲେ ତାକର୍ ଲାଗି ଫେର୍ ଜଲଖିଆ ପତ୍ର ବନାବାର୍ ଥିସି, ବେଲେ ହେଥିର୍ ଲାଗି କାମ୍ ଟିକେ ସାରିଦେଲେ ଶାନ୍ତି। ସକାଲୁ ଫେର୍ କାଣା ଟିଫିନ୍ ଦେମି ଯେ ନିକେ ସେଟା ଚିନ୍ତା, ରାତିର ଚିନ୍ତା କରବାକେ ପଡ଼୍ସି। ଆଉ ନିକେ ଘର୍ ଦୁଆର୍ ସଫା ଥିଲେ କେତେ ଭଲ୍ ଲାଗ୍ସି। ଆଉ ମୁଇଁ ତ ପୁରା ଏକଦମ୍ ହେମଦସ୍ତାନୁ ଆରମ୍ଭ କରିକି ଚକୁ, ଲାଇଟର୍ ଯାହା ଯାହା ଥିସି ସବୁ ମାଜ୍ସି। ଯେନ୍ ଦିନ ମାଛ ମାଂସ ହେଲା ନିକେ ବଡ଼ା ଅସ୍କଟ୍ ଲାଗ୍ସି ଟିକେ, ବେଲେ ସବୁ ସର୍ଫରେ ନିକେ ଧୁଇବାକେ ପଡ଼୍ସି। ବାକି ଦିନ୍ ମାନଙ୍କୁ ମୁଇଁ ଖାଲି ପୁଛା ପୁଛି କରିଦେସି, ଆଉ ଯେନ୍ ଦିନ ମାଛ ମାଂସ ହେସି ସେଦିନ ମୁଇଁ ପୁରାପୁରି ସର୍ଫ ସାବୁନରେ ନିକେ ଭଲସେ ସବୁ ଜିନିଷ୍କେ ଧୁଇସି, ଆଉ ନି ହେଲେ ନିକେ ନି ଭଲ୍ ଲାଗେ। ଆଉ ଏଇଟା ସବୁ ସଫା ସୁତର କରି ସାରିଲିନ। ଆଉ ଏଇଟା ନିକେ ଆଜି ଚାହାର କାମଟେ ଥିଲା ଏଇଟା, ବେଲେ ଧୁଇଥିଲି ଥର୍ମୋଫ୍ଲାସ୍କ ଯେ ନିକେ, ତାପରେ ଏଟା ଗରମ ପାଏନ୍ ଦେଇ ଦେଇଛେଁ। ଦେଖୁନ୍, ବାଫ୍ ବି ବାହାରୁଛେ। ବେଲେ ଗରମ ପାଏନ୍ ଟିକେ ରାତି ଯାକ ରହବା ବେଲେ ନି ସ୍ମେଲ୍ ନି ଆସେ, ନହେଲେ ସ୍ମେଲ୍ ଆଏସି ରହି ରହିକରି। ବେଲେ ଏଇଟା ସବୁ ଏଇଟା ଭଲସେ ଧୁଇ ଧୁଆ ଦେମି, ଆଉ ସକାଲେ ଯାଇକିରି ତାର୍ ପାଏନ୍ ଯେତେବେଲେ ନିଝିଟି ଯିବା ନିକେ, ତାପରେ ସେତେବେଲେ ମୁଇଁ। ତ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ୍ ଲାଗଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। ଫେର୍ ଗୁଟେ ଦେଖା ହେବା ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।